ଟୁଟୁ ନାୟକଙ୍କ ହାତ ବି ଧରିବେନି ଆପଣ?
ମୁଁ କାମ ପାଇଁ ତାଙ୍କୁ ଧରିବିନି ଏଇଥିପାଇଁ ଯେ ମୋର ବିଶ୍ୱାସ ନାହିଁ ଯେ ଟୁଟୁବାବୁ କେବେ ଭଲ ସିନେମା କରିପାରିବେ। ମୋ ମତରେ ଏଜ୍ ଏ ପର୍ସନ୍ ସେ ବହୁତ ନାଇସ୍, ବହୁତ ଭଲ ଲୋକଟା ସେ, କିନ୍ତୁ ସିନେମା ପାଇଁ ସେ ଫିଟ୍ ନୁହନ୍ତି ଆଜ୍ଞା। ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁ ଅଞ୍ଚଳରେ ଜନ୍ମ ହେଇଛି, ଏଇ ଓଡ଼ିଶାରେ, ଏଇ ସମ୍ବଲପୁରରେ, ଏଇ ମାଟିରେ, ମୁଁ ଚାହେଁ ଯେ ଆମ ଓଡ଼ିଶାର ପରିଚୟ ସାରା ଭାରତରେ ପହଞ୍ଚୁ।
ଟୁଟୁ ନାୟକ କ'ଣ ଆପଣଙ୍କ ପରିଚୟକୁ ବନ୍ଦ କରିଦେଉଛନ୍ତି? ସେ ତ ଏତେ ବଡ଼ ଇଣ୍ଡଷ୍ଟ୍ରିର ଜଣେ ବ୍ୟକ୍ତି, ଗୋଟିଏ ଫିଲ୍ମ ତିଆରି କରେ, I love you two. ହଁ, ତାଙ୍କୁ କାହିଁକି ଆପଣ ଟାର୍ଗେଟ କରୁଛନ୍ତି?
ଆକ୍ଚୁଆଲି ମୁଁ ତାଙ୍କୁ ଟାର୍ଗେଟ କରୁନି, ତାଙ୍କ ଦ୍ୱାରା ଯେଉଁମାନେ ଆମ ଓଡ଼ିଆ ସଂସ୍କୃତିକୁ, ଆମ ଓଡ଼ିଆ ସିନେମାକୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ ଟାର୍ଗେଟ କରୁଛି। କାରଣ ଆପଣ ଯଦି ଯେଉଁ ଗୋଟିଏ କଥା, ଆପଣ ଏ ଷ୍ଟୁଡ଼ିଓ କଲେ, ଯେତେବେଳେ ଷ୍ଟୁଡ଼ିଓକୁ କଲର୍ କରିବେ, ପ୍ରଥମେ ଯେତେ ଯାହା ଅଳିଆ ଅଛି ଫାଷ୍ଟ ତାକୁ ସଫା କରିବେ, ଅଳନ୍ଧୁ ସବୁ ବାହାର କରିବେ, ତାପରେ ଯାଇକି କଲର୍ କରିବେ।
ଇଏ ସେ କ'ଣ ଅଳିଆ?
ମୋ ମତରେ ଏଜ୍ ଏ ପର୍ସନ୍ ସେ ବହୁତ ନାଇସ୍, ବହୁତ ଭଲ ଲୋକଟା ସେ, କିନ୍ତୁ ସିନେମା ପାଇଁ ସେ ଫିଟ୍ ନୁହନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି।
ନାଇଁ,
କୁମାର ଗୌରବ ବହୁତ ବଡ଼ ଆକ୍ଟରର ପୁଅ। କ'ଣ କୁମାର ଗୌରବ ବହୁତ ବଡ଼ ଷ୍ଟାର ହେଇପାରିଲେ କି? ସେମିତି ତ କିଛି ନାହିଁ। ସେ ଅନ୍ୟ ବିଜନେସ୍ କରିକି ରହୁଛନ୍ତି। ତ ତାଙ୍କ ବାପା ଥିଲେ ଓଡ଼ିଶାର, ସତରେ ଯଦି କହିବେ ତାହେଲେ ଆମ ଓଡ଼ିଆ ସିନେମାକୁ ଗୋଟେ ଅନ୍ୟ ବ୍ୟବସାୟିକ ସଫଳତା ଯେଉଁ ଆଣିଥିଲେ, ସେ ହେଉଛନ୍ତି ବସନ୍ତ ବାବୁ। ମୁଁ ତାଙ୍କ ନାଁ ନେଲା ବେଳକୁ ମୋତେ ମୋ ଭିତରୁ ଗୋଟେ ନମସ୍କାର ବାହାରେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହୁଁ ବି ନାହିଁ, କିନ୍ତୁ ମୋର ଯେଉଁ ସିନେମାକୁ, ଆମର ଯେଉଁ ସିନେମା ୱାର୍ଲଡକୁ ଆଗକୁ ନେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ରେସ୍ପେକ୍ଟ ଆସେ ବସନ୍ତ ବାବୁଙ୍କ ପାଇଁ।
ପୁଅ ତ କିଛି credit
ତାଙ୍କ ପୁଅ କିଛି କରୁନାହାନ୍ତି, ତାକୁ ତଳକୁ ନେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଗାଳି ଦିଏ। ଏଜ୍ ଏ ପର୍ସନ୍ ମୁଁ ଟୁଟୁ ଭାଇଙ୍କୁ ବହୁତ ଭଲ ପାଏ। ସିଏ ଆସିଲେ ମୋତେ ବ୍ୟାନ୍ କଲେ, କ'ଣ ହେଲା ସେଇଟା ଆଉ ଗୋଟେ କଥା। କିନ୍ତୁ ମୁଁ ତାଙ୍କ ଘର ଦେଖି ନାହିଁ। ସେ କହିଥିଲେ ମୋତେ ଗୋଡ଼ ଧରି ଆସିଥିଲା ବୋଲି।
ଆପଣ ଗୋଡ଼ ଧରିଥିଲେ?
ନା, ମୁଁ କେବେ ତାଙ୍କ ଘରକୁ ଯାଇନାହିଁ। ମାନେ
ଯେତେବେଳେ ଷ୍ଟ୍ରଗଲ କରୁଥିବେ 2000 ମସିହା ପୂର୍ବରୁ, ଯଦି ଟିକେ କହିଥିବେ ଯାଇ କାହାକୁ ଟିକେ ମତେ ଗୋଟେ ଫିଲ୍ମରେ ମିଳୁ, ସେଇଟା କ'ଣ ଗୋଟେ ଭୁଲ କଥା?
ନା, ମୁଁ ତାଙ୍କ ଗୋଡ଼ ଧରିବାକୁ ଯାଇନଥିଲି। ମୁଁ ଥରେ ଯାଇଛି ବସନ୍ତ ବାବୁଙ୍କ ପାଖକୁ। ଯଦି ବସନ୍ତ ବାବୁ ବଞ୍ଚିଥାନ୍ତେ, ମୁଁ ସବୁଦିନ ତାଙ୍କ ଗୋଡ଼ ଧରିବାକୁ ଯାଇଥାନ୍ତି।
ଟୁଟୁ ନାୟକଙ୍କ ହାତ ବି ଧରିବେନି ଆପଣ?
ମୁଁ କାମ ପାଇଁ ତାଙ୍କୁ ଧରିବିନି ଏଇଥିପାଇଁ ଯେ ମୋର ବିଶ୍ୱାସ ନାହିଁ ଯେ ଟୁଟୁବାବୁ କେବେ ଭଲ ସିନେମା କରିପାରିବେ। ଭଲ ମଣିଷ ହେଇପାରନ୍ତି, ବଢ଼ିଆ ଅଲଗା ବିଜନେସ୍ କରିପାରନ୍ତି, ମିକ୍ସଚର ବନେଇ ପାରନ୍ତି, ସାବୁନ ବିଜନେସ୍ ବଢ଼ିଆ କରିପାରନ୍ତି, ମୁଁ ଜାଣିନାହିଁ ସେ ବିଷୟରେ, ବିଲ୍ଡିଂ ବଢ଼ିଆ ବନେଇ ପାରେ, ସିନେମା କରିପାରିବେନି।
କେମିତି ଜାଣିଲେ?
ମୁଁ ତାଙ୍କର ଦେଖୁଛି, I love you ଦେଖିଲି।
ନା, ଗୋଟେ ମଣିଷକୁ କ'ଣ ଗୋଟେ ଫିଲ୍ମରୁ ଜଜ୍ କରିହବ? ମୁଁ କ'ଣ ଆପଣଙ୍କ ଗାଳିରୁ ଜଜ୍ କରିବି ମନୋଜ ମିଶ୍ର ଏଇଆ ବୋଲେ?
ନାହିଁ, ଗୋଟେ ଫିଲ୍ମରୁ ମୁଁ ଜଜ୍ କରୁନାହିଁ ତାଙ୍କୁ। ସେ ଯେଉଁ ହିସାବରେ 25 ବର୍ଷ ହେଲାଣି, ସେ ଯେଉଁ କହୁଛନ୍ତି ଯେ ମୁଁ I love you 1 କରିଥିଲି, ତାପରେ 24 ବର୍ଷ ଯାଏଁ ସେ ଭାବିଲେ ଚିନ୍ତିଲେ, 25 ବର୍ଷ ପରେ ଗୋଟେ ଫିଲ୍ମ କଲେ, ଯେଉଁଟା ମୁଁ ଦେଖିକି ତ କହିବି ନା ଆଜ୍ଞା। ଯଦି ମନେ କରନ୍ତୁ 24 ବର୍ଷ ଦେଲା ପରେ ଯଦି ସେ second film I love you 2 କରିକି ଏଇ ରେଜଲ୍ଟ ଦେଲେ, ତାହେଲେ ମୁଁ ତ ତାଙ୍କୁ ଜଜ୍ କରିବାର ମୋର ତ ହକ୍ ଅଛି।
ମନୋଜ ବାବୁ,
କିନ୍ତୁ ଏଜ୍ ଏ ପର୍ସନ୍ ତାଙ୍କର କ'ଣ ଗ୍ରୋ ହେଇଛି କ'ଣ ନାହିଁ, ସେଟାକୁ ମୁଁ ଜଜ୍ କରିବାକୁ କେହି ନୁହେଁ।
ମନୋଜ ବାବୁ, ଆପଣ ବହୁତ ଫିଲ୍ମରେ ଖଳନାୟକ, ଆପଣ ହିରୋ କମ୍ ଖଳନାୟକ ବେଶୀ। କିନ୍ତୁ ଆପଣଙ୍କୁ ଦେଖିଲା ବେଳେ ଆପଣ କ'ଣ ଆପଣଙ୍କର ପବ୍ଲିକ ଇମେଜଟାକୁ ସେୟା ବନେଇବାକୁ ଚାହାନ୍ତି ଯେ କିଛି ଲୋକ ଅଛନ୍ତି, ମୋତେ ଭାବନ୍ତୁ ଯେ ମୁଁ ଏମିତି ଗାଳି ଦେଇପାରେ, ଏମିତି କ୍ରୋଧ ପ୍ରକାଶ କରିପାରେ, ଏଇ ଆପଣ ଚାହାନ୍ତି କି?
ମୁଁ ଆକ୍ଚୁଆଲି ଗାଳି ଦଉନି କି ମୁଁ କ୍ରୋଧ ହଉନାହିଁ। ମୁଁ କ୍ରୋଧୀ ନୁହଁ, ମୁଁ ବହୁତ ସଫ୍ଟ। ମୋତେ ଆମ ଘରେ କେହି ଡରନ୍ତିନି। ମୁଁ ମୋ ଜୀବନରେ କାହାକୁ ଗୋଟେ ଚାପୁଡ଼ା ମାରିନି।
ମାରିନାହାନ୍ତି?
ନା, ଆଜି ଯାଏଁ ମୁଁ କାହାକୁ ମୋ ଜୀବନରେ ଚାପୁଡ଼ା ମାରିନି।
ଆପଣଙ୍କ କଥାରୁ ଜଣାପଡ଼େ ସତେ ଯେମିତି ଯେଉଁମାନେ ଆପଣଙ୍କ ସାଙ୍ଗରେ
ମୁଁ କାହାକୁ ଆଜ୍ଞା, ମୁଁ ବ୍ଲଡ ଦେଖିଲେ ବର୍ତ୍ତମାନ ମୁଁ ଏତେ ମାନେ ବୋଧ ହୁଏ ସେନ୍ସଲେସ୍ ହେଇଯିବି। ଯିଏ ମୋତେ ଜାଣିଛନ୍ତି ସେମାନେ ଜାଣିଛନ୍ତି।
କିନ୍ତୁ କଥାଟା ଆପଣଙ୍କର ସେମିତି ଲାଗୁଛି।
କଥାଟା ଏଇଥିପାଇଁ ଲାଗୁଛି,